ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଲେସନକୁ। ଆଜି ଆମେ ଗୋଟେ ଛୋଟିଆ ଆକ୍ଟ ବିଷୟରେ ପଢ଼ିବା, 1786 ଆକ୍ଟ। ଏଥିରେ ମାତ୍ର ଦୁଇଟି ପଏଣ୍ଟ ଅଛି। ପ୍ରଥମେ ଟିକେ ବ୍ୟାକଗ୍ରାଉଣ୍ଡ ଜାଣନ୍ତୁ। ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଥିଲେ ସେ ସମୟରେ ଲର୍ଡ଼ କର୍ଣ୍ଣୱାଲିସ୍। କିଏ ଥିଲେ? Lord Cornwallis. Actually ସେ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଲେ, ଦୁଇଟା ଡିମାଣ୍ଡ ରଖିଥିଲେ, ବୁଝି ହେଉଛି? ସେଇ ଦୁଇଟା ଡିମାଣ୍ଡ ହିଁ ଆକ୍ସେପ୍ଟ ଯେତେବେଳେ ହେଇଗଲା, ସେ ଆକ୍ଟରେ ପରିଣତ ହେଇଗଲା। କ'ଣ ସେ ଦୁଇଟା ଡିମାଣ୍ଡ? ପ୍ରଥମ ଡିମାଣ୍ଡ ହେଉଛି ଯେ ତାଙ୍କୁ ପାୱାର ଦିଆଯିବ, ମାନେ ତାଙ୍କୁ ପାୱାର ଦିଆଯିବ କ'ଣ ପାଇଁ? To override decision of executive council. ମୁଁ ବୁଝେଇଦେବି, ବ୍ୟସ୍ତ ହେବା କିଛି ନାହିଁ। ଏକ୍ଜିକ୍ୟୁଟିଭ୍ କାଉନସିଲର ଯେଉଁ ଡିସିସନ୍ ଥିବ, ସେ ମାନେ କର୍ଣ୍ଣୱାଲିସ୍ ସେ ସ୍ପେଶାଲ କେସ୍ରେ ମାନେ ତାକୁ ଓଭରରାଇଡ଼୍ କରି, ମାନେ ନିଜେ ଡିସିସନ୍ ନେବେ, ତାଙ୍କ କଥା ଶୁଣିବେନି। ଇଏ କଥାରେ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଦୁଇ ନମ୍ବର ଥିଲା ଯେ ତାଙ୍କୁ ମାନେ କମାଣ୍ଡର କରାଯାଉ, କମାଣ୍ଡର ଇନ୍ ଚିଫ୍, ମାନେ ଚିଫ୍ କମାଣ୍ଡର କରାଯାଉ। କାରଣ କ'ଣ? ସେ ଚାହୁଁଥିଲେ ଟିକେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ଏ ଦୁଇଟା ଡିମାଣ୍ଡ ଦେଲେ, ଯେଉଁଟାକି ଆକ୍ସେପ୍ଟ ହେଇଗଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକ୍ସେପ୍ଟ ହେଇଗଲା ଏବଂ ଯେତେବେଳେ ଆକ୍ସେପ୍ଟ ହେଇଗଲା, ଜାଣନ୍ତୁ ସେଇଟା ଆକ୍ଟ ହେଇଗଲା। ତ ସେଇ ଦୁଇଟା ପଏଣ୍ଟ ମନେ ରଖିବେ। ତ କୋଶ୍ଚିନ୍ ଯଦି ଆସିବ, କ'ଣ ଆସିବ? କୋଶ୍ଚିନ୍ ଆସିବ ଯେ କେଉଁ ଆକ୍ଟରେ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ବେଙ୍ଗଲର, ଲର୍ଡ଼ କର୍ଣ୍ଣୱାଲିସ୍, ସେ ସ୍ପେଶାଲ କେସ୍ରେ ଏକ୍ଜିକ୍ୟୁଟିଭ୍ କାଉନସିଲକୁ ଓଭରଟେକ୍ କରିପାରିବେ? ସେ ହେଉଛି 1786 ଆକ୍ଟ। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, କେଉଁ ଗଭର୍ଣ୍ଣର ଜେନେରାଲ ଯିଏ ବେଙ୍ଗଲର ଯିଏ ଥିଲେ, ସେ ଚିଫ୍ କମାଣ୍ଡର ହେବାକୁ ଚାହୁଁଥିଲେ ଏବଂ ସେଇଟା ଆକ୍ସେପ୍ଟ ହେଇଗଲା? ସିଏ ହେଉଛି କର୍ଣ୍ଣୱାଲିସ୍। ଏବଂ କେଉଁ ଆକ୍ଟରେ ହେଲା? 1786 ଆକ୍ଟ। ବେଶୀ ଏଥିରେ କିଛି ନାହିଁ ବୁଝିବାର। ତ ଏଇ ଦୁଇଟି ପଏଣ୍ଟ ଆପଣ ମନେ ରଖିବେ। ମୁଁ ଭାବୁଛି ଆପଣଙ୍କୁ ଏ ଜିନିଷ କ୍ଲିଅର ହେଇଗଲା। ବହୁତ ବହୁତ ଧନ୍ୟବାଦ।